ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଏଇ ନୂଆ ଭିଡ଼ିଓଟା ଆମେ ଗୋଟେ ଭଣଜାର ବାହାଘରର ଭିଡ଼ିଓ। ବାହାଘରଟା ଯେମିତି ଦେଖ, ପ୍ରତି ପୁଅ ହଉ କିମ୍ବା ଗୋଟେ ଝିଅ ହଉ, ସେମାନଙ୍କ ଜୀବନରେ ଯେତେବେଳେ ବାହାଘରଟା ହେଇଥାଏ, ବାହାଘର ପରେ ଗୋଟେ ପୂର୍ଣ୍ଣତା ଆସିଥାଏ। ମାନେ 18 ବର୍ଷ ପରେ ସମସ୍ତେ ମ୍ୟାଚୁର୍ଡ଼ ହୁଅନ୍ତି, କିନ୍ତୁ ବାହା ହେଲା ପରେ ଯେଉଁ ଗୋଟେ ନୂଆ ଦାୟିତ୍ୱ ସେମାନେ ନିଅନ୍ତି, ସେଇଟା ଗୋଟେ ସେମାନଙ୍କର ଗୋଟେ ତାଙ୍କ ଲାଇଫ୍ରେ ଗୋଟେ ପୂର୍ଣ୍ଣତା ଆସିଥାଏ। ସେଇ ସେମାନେ ସମସ୍ତେ ମଧ୍ୟ ଖୁସି ଅନୁଭବ କରନ୍ତି। ପୁଅଟେ ହଉ କିମ୍ବା ଝିଅଟେ ହଉ, ବାହାଘର ପରେ ନୂଆ ତାଙ୍କର ଜୀବନ ଗଢ଼ିବାରେ ସେମାନେ ଖୁସି ଅନୁଭବ କରିଥାନ୍ତି। ଏମିତିଆ ସେଇ ବାହାଘର ନେଇକି ଆମେ ଆସିଥିଲୁ। ଗୋଟେ ଆସିକି ପହଞ୍ଚିଲୁ ଘରେ। ଓଡ଼ିଆ ଯେମିତି ଓଡ଼ିଆ ଫ୍ୟାମିଲିରେ ଗୋଟେ ବାହାଘରଟା ହୁଏ, ବାହାଘରରେ ପ୍ରଥମେ ମଙ୍ଗନ ଦିନ କିଛି ତା'ର କାର୍ଯ୍ୟକ୍ରମ ଥାଏ। ମଙ୍ଗନ ଦିନ ରାତିରେ ଯେମିତିକି ହାଣ୍ଡି ଗଣସା ହେବା, ବନ୍ଧୁବାନ୍ଧବ ଲେଡ଼ିଜ୍ମାନଙ୍କୁ ଧରିକି, ବନ୍ଧୁବାନ୍ଧବ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଧରିକି ଏସବୁ କାମ ହୁଏ। ବାହାଘର ମଙ୍ଗନ ଦିନ ଯାହା ରୀତି ରିବାଜ ରହିଛି।
କହୁଛି ବେଗି ବେଗି କରିଦିଅ। ତା ମାଇଙ୍କ ଝିଅ ଷ୍ଟାମ୍ପ ବାଡ଼ିଆ ହେଇଛି ମୁଣ୍ଡରେ।
ଅଳ୍ପ ଅଳ୍ପ ଦେ।
ଷ୍ଟିକରଟା ଲାଗିଛି ମୁଣ୍ଡରେ।
ଗୁଣ୍ଡ ହଉନି ମାଇଁ, ବଳ ଟିକେ ଲଗେଇ କର।
ହଁ।
ହେଇଗଲା ଏଇଟା।
ବାହାଘର ଦିନ ଯେମିତି ଆମ ଓଡ଼ିଆ ଘରରେ ଚଳଣି ରହିଛି, ପ୍ରଥମେ କ'ଣ ବାହାଘର ଦିନ ପୁଅ ରେଡ଼ି ହେବ। ପୁଅ ରେଡ଼ି ହେଲା ପରେ ମନ୍ଦିର, ଆମର ଏପଟେ କ'ଣ ରହିଛି, ମନ୍ଦିର, ଗାଁରେ ଯେଉଁ ଠାକୁରାଣୀ ରହିଛନ୍ତି, ମନ୍ଦିର ପାଖକୁ ଯିବ। ମନ୍ଦିର ପାଖକୁ ଗଲେ ମନ୍ଦିରଠୁ ସେଇଠୁ ଆଶୀର୍ବାଦ ସବୁ ନେଇକି ଆସିଲା ପରେ ଯେଉଁଠି ତାଙ୍କର ବାହାଘର ପାଇଁ ହେଇଥିବ ମଣ୍ଡପ ହେରିକା, ସେ ଜାଗାକୁ ସେ ବାହା ହେଇଯିବ।
ସର୍ଟଟା ଭର୍ଟିକାଲ ନିଅ, ଆରମ ସାଇଡିଆ। ହଁ, ଭର୍ଟିକାଲ ନିଅ ସର୍ଟଟା। ଆଉ ଥରେ କାଟିକି କର, କାଟିକି କର।
ଭଲ ଯେମିତି।
ଭଲ ଯେମିତି।
କାହାର ଏକ୍ସପିରିଏନ୍ସ ନାହିଁ ଏଠି।
ଏଇପଟକୁ ହିରୋ, ଏଇଠିକି।
ହଁ, ର ର, ଯାଉଛି।
ହଳଦୀ ଲଗେଇକି ତ ଦିଅ, ପାଣି ଛିଞ୍ଚିବ।
ମୁହଁରେ ବେଶୀ ବଳାବଳି।
ତୁ ରଖିଥା, ମୁଁ ଯାଉଛି।
ସାତ ଥର ଛିଞ୍ଚି।
ହଁ, ଯାଉଛି, ଦେଖିବି ଗାଡ଼ି।
ତୋରେ ମୁଣ୍ଡରେ ହାତ ଦେଇଦଉନୁ ଏଇଠି, ମତେ ହାତ ଦେଇଦି। ପଛରେ ଲଗେଇବୁ, ମମି କଥା ଲଗେଇବୁ ପଛରେ କହିବୁ ମମି କହିଲା।
ବାହାଘରରେ ସମସ୍ତେ ବନ୍ଧୁବାନ୍ଧବମାନେ ସବୁ ଯାଆନ୍ତି, ଖୁସି ଯାଆନ୍ତି। ସେଠି ଯାହା ଆମର ନାଚ ଗୀତ, ଡିଜେ ଫିଜେ ହେଇଥିବ, ସେଠି ସବୁ ଯାଇକି ପହଞ୍ଚନ୍ତି ମନ୍ଦିର ପାଖରେ କିମ୍ବା ଯେଉଁଠି ବାହାଘର ପାଇଁ ଆୟୋଜନ ହେଇଥିବ, ସେଠି ବାହାଘର ହୁଏ। ବାହାଘରରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ରହିଛି। ବାହାଘର ସବୁ ହୁଏ। ବାହାଘର ସରିଲା ପରେ ବୋହୂ ଘରକୁ ଆସିବେ। ଘରକୁ ଆସିଲା ପରେ କ'ଣ ହୁଏ ନା, ଯଦି ଯାହାର ରିସେପସନ୍ ରହିବ 4 ଦିନ ପରେ, ସେଇଟା କରିବେ। ନାଇଁ, ସେଇ ସେମ୍ ଡେରେ ଯେଉଁମାନେ ରିସେପସନ୍ କରିବେ, ରିସେପସନ୍ ମଧ୍ୟ ଆୟୋଜନ, ଭୋଜି ଭାତ ହୁଏ। ବନ୍ଧୁବାନ୍ଧବ ସବୁ ଆସିଥାନ୍ତି, ଭୋଜି ଭାତ ସବୁ ଆୟୋଜନ ହେବ। ଭୋଜି ଭାତ ଗାଁରେ ଯେଉଁ ଟାଇପ୍ର ସବୁ ହୁଏ କିମ୍ବା କାହାର ବାହାର ପାଖରେ ବି ହେଇଥାଏ। ଏସବୁ ଭୋଜି ଭାତ ଆୟୋଜନ ସରିଲା ପରେ ତାପରେ ରିସେପସନ୍ ସେଦିନ ସରିଲେ, ଏଇ ଟାଇପ୍ର ଆମର ଓଡ଼ିଆ ପାରମ୍ପରିକ ବାହାଘରଟା ହୁଏ ଆଉ କ'ଣ।
ହାୟ ହାୟ ସୁକୁମାରୀ ସୁକୁମାରୀ, ତୁ ମୋ ସୁନା ସାରୀ। ନା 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 ନା।
ଗୋଟେ ଅନ୍ୟ ଗୋଟେ।